15 ଦିନ ହେଲା ଘାଇ ପୋତା ହୋଇପାରୁନି। ଶାସକ ଦଳର ଠିକାଦାର ପୋଷା ଯାଉଛନ୍ତି। ସାଳନ୍ଦୀ ନଦୀରେ ଦୁଇଟି ଘାଇ 15 ଦିନ ହେଲା ପୋତା ଯାଉଛି ଯେ ସରୁନି। ଭଦ୍ରକ ସାଳନ୍ଦୀ ଜଳସେଚନ ଡିଭିଜନର ଯନ୍ତ୍ରୀମାନେ ନେତାଙ୍କ ଚିଠାରେ ଘାଇ ପୋତିବାକୁ ଶାସକ ଦଳର କର୍ମୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଜୁଲାଇ ମାସ 30 ତାରିଖରେ ସାଳନ୍ଦୀ ନଦୀରେ ତିନୋଟି ସ୍ଥାନରେ ଘାଇ ହେଲା। କୁବେରା ପଞ୍ଚାୟତର ଦେଉଳା ଏବଂ ବାର ପଞ୍ଚାୟତର ବାରଡିହ ଏବଂ ଲନ୍ତାଜାରାଠାରେ ଘାଇ 70ରୁ 100 ଫୁଟ ଲମ୍ବାର ଘାଇ 15 ଦିନ ପରେ ବି ଘାଇ ପୋତା ସରୁନି। ସାଳନ୍ଦୀ ଏବଂ ନାଳିଆ ନଦୀ ଦେଇ ଅନବରତ ବନ୍ୟା ପାଣି ବହି ଚାଲିଛି। ଫଳରେ ବିଲଣା ବାରୋ, କୁବେରା, ତଳଗୋପବିନ୍ଦା, କାମ୍ପଡ଼ା ପଞ୍ଚାୟତରେ 30 ଖଣ୍ଡ ଗାଁ ପାଣିରେ ଉବୁଟୁବୁ। ଏହା ତଦନ୍ତ ପାଇଁ ସାଧାରଣରେ ଦାବି ଜୋର ଧରିଛି। ଏହାର ନିରପେକ୍ଷ ତଦନ୍ତ ହେଲେ ଘୋଟାଲା ଧରାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତିହିଡ଼ିରୁ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।